ଆଇଫୋନ୍ ପାଇଁ ବିକିଦେଲା ମାଆଙ୍କ ଗହଣା। ନିଜ ଘରେ କଳାକନା ବୁଲାଇଲା ନାବାଳକ। ଗହଣା ବନ୍ଧକ ରଖି ଆଣିଥିଲା 3 ଲକ୍ଷର ଋଣ। ଭାରତରେ ଅଧିକାଂଶ ଯୁବପିଢ଼ିଙ୍କ ମଧ୍ୟରେ ଚାଲିଛି ଆଇଫୋନ୍ କ୍ରେଜ୍। କିଏ ଲମ୍ବା ଲାଇନ୍ ଲଗାଇ ତ କିଏ ଇଏମ୍ଆଇ ଦ୍ୱାରା କିଣୁଛନ୍ତି ଆଇଫୋନ୍। ଏପରିକି ଅନେକ ତ ଅଳ୍ପ ପଇସା ରୋଜଗାର କରୁଥିଲେ ମଧ୍ୟ ସାମାନ୍ୟ ଗୋଟିଏ ଆଇଫୋନ୍ ପାଇଁ ଉଡ଼ାଉଛନ୍ତି ଲକ୍ଷାଧିକ ଟଙ୍କା। ହେଲେ ହିମାଚଳ ପ୍ରଦେଶର ହମିରପୁରରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସଭିଙ୍କର ହୋସ୍ ଉଡ଼ାଇ ଦେଇଛି। ଜଣେ ନାବାଳକ ନିଜ ଘରୁ ମାଙ୍କ ଅଳଙ୍କାର ଚୋରାଇ କିଣିଛି ଆଇଫୋନ୍। ରିପୋର୍ଟ ମୁତାବକ, ଘଟଣାଟି ସେତେବେଳେ ସାମ୍ନାକୁ ଆସିଥିଲା ଯେବେ ନାବାଳକର ମା ଅଳଙ୍କାର ଚୋରି ନେଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତରେ ଏକ ଘରୋଇ ଫାଇନାନ୍ସ କମ୍ପାନୀର ନାଁ ସାମ୍ନାକୁ ଆସିଥିଲା। ଆଉ ଘଟଣା ସମ୍ପର୍କରେ ତଦନ୍ତ ପରେ ସବୁ କଥା ପରିଷ୍କାର ହୋଇଯାଇଥିଲା। ପୋଲିସର ସୂଚନା ଅନୁସାରେ, ଆଇଫୋନ୍ କିଣିବା ପାଇଁ ନାବାଳକଟି ରଚିଥିଲା ଚୋରି ପ୍ଲାନ୍। ଏଥିରେ ତା ଭଉଣୀ ଓ ସାଙ୍ଗ ସହାୟତା କରିଥିଲେ। ପ୍ଲାନ୍ ମୁତାବକ ରାତି ଅଧରେ ଘରୁ ମାଙ୍କ ଅଳଙ୍କାର ଚୋରି କରିଥିଲା ନାବାଳକ। ପରେ ଏକ ଘରୋଇ ଫାଇନାନ୍ସ କମ୍ପାନୀରେ ଏହାକୁ ବନ୍ଧକ ରଖି 3 ଲକ୍ଷ ଟଙ୍କାର ଋଣ ଆଣିଥିଲା, ଯେଉଁଥିରେ ସେମାନେ ନୂଆ ଆଇଫୋନ୍ କିଣିଥିଲେ। ବର୍ତ୍ତମାନ ଫାଇନାନ୍ସ କମ୍ପାନୀରୁ ଏହି ଅଳଙ୍କାରଗୁଡ଼ିକ ଉଦ୍ଧାର କରିଛି ପୋଲିସ, ଆଉ ଘଟଣାର ଅଧିକ ତଦନ୍ତ କରୁଛି। ମହଙ୍ଗା ସ୍ମାର୍ଟଫୋନ୍କୁ ଅନେକ ଏବେ ଷ୍ଟାଟସ୍ ସିମ୍ବଲ ଭାବରେ ଗ୍ରହଣ କରିନେଲେଣି। ସାଧାରଣତଃ ଯୁବପିଢ଼ି ଏହି ଜାଲରେ ଫସି ଯାଉଛନ୍ତି। ଆଉ ଗୋଟିଏ ଫୋନ୍ କିଣିବା ପାଇଁ ଚୋରି ଭଳି ଗୋଟିଏ ଅପରାଧ କରିବାକୁ ମଧ୍ୟ ସେମାନେ ପ୍ରସ୍ତୁତ ହୋଇଯାଉଛନ୍ତି। ଏହି ମାମଲା ସେମାନଙ୍କ ପାଇଁ ଚେତାବନୀ ହେବ ନିଶ୍ଚିତ। Bureau report, OTV.